ବୋଲିନି ମ୍ୟାକ୍ସ। ଏହାର 2% ଡାଇକ୍ଲୋଫେନାକ୍ ଫର୍ମୁଲା ଅର୍ଗାନିକ୍ ସ୍ପ୍ରେ ତୁଳନାରେ 3 ଗୁଣ ଜଲ୍ଦି କଷ୍ଟ ଦୂର କରେ।
ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ଟ୍ରେନିଂ ଚାଲୁ ରଖ।
ଆପଣମାନେ ହଠାତ୍ ଭାବୁଥିବେ ଆଜି ଇଏ କି ମେକଅପ୍, ମାନେ ଏମିତି ଇଏ କି ଗେଟଅପ୍, କାହିଁକିନା ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ
ତରଙ୍ଗ ପାଇଁ ସମୟ ଓକେ, ଗୋଟେ ଭଲ ଷ୍ଟୋରି ଶୁଣ।
ସଚେତନ ହୁଅ।
ଆଗକୁ ଯେହେତୁ ସାବିତ୍ରୀ ବ୍ରତ ଆସୁଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସାବିତ୍ରୀ ସ୍ପେଶାଲ ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ଟେ ସେୟାର କରିବି।
ତୁମ ପାଖରେ ଅଛି 700 ପ୍ରକାର ଜର୍ମ। ଆଉ କିଛି ଜର୍ମକୁ ହୋଇପାରେ ସିଟାନିଆ। ଏହାର 16 ଡିଗ୍ରୀ ରିଫିଲ୍ ଦାନ୍ତ ମଝିରେ ଲୁଚିଥିବା ଜର୍ମକୁ ବାହାରକୁ କାଢେ।
ସେଥିପାଇଁ ଆଜି ଏମିତି ଶାଢ଼ୀ ପିନ୍ଧିକି ରେଡ଼ି ହେଇକି ବସିଯାଇଛି।
ସିଟା ସ୍ମାର୍ଟ ସ୍ମାର୍ଟ ହେଲ୍ଥ।
ଆସିଗଲା ଆଇଟିସି ନିମ୍ ଇଜି ଏନଜାଇମ୍ ଟେକ୍ନୋଲୋଜି
ଶାଢ଼ୀଟା
ଏ ଦେଖ ଆମର
ସହିତ
କେମିତି ଲାଗୁଛି,
କେନା କେତେ ଖେଳୁଛି।
ନିମ୍ ଇଜି ଏହାର ଜବରଦସ୍ତ ଆକ୍ସନ ଯାହାର ଜରୁରୀ ପରସ୍ତ ଆଉ ଚିକଣ ବିନା ନିଶାରେ।
ଶାଢ଼ୀଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ।
ITC neem easy.
ହଉ, ଠିକ୍ ଅଛି। ଦେଖନ୍ତୁ, ହେୟାରଟା ବି ଏମିତି କୁଣ୍ଡେଇ ଦେଇଛି, ଦୁଇଟା ପାର୍ଟ କରିକି ଏଠି ମୋଡ଼ି ମୋଡ଼ି ନେଇକି ଏଠି ଏମିତି ମୋଡ଼ି ମୋଡ଼ି କରିଦେଇଛି। ଏଠି ବି ସେମ୍ କରିଦେଇଛି। ବାକି ପଛପଟେ ହେୟାର ଏମିତି ଛାଡ଼ି ଦେଇଛି। ମଝି ଛିନ୍ତାଣ କରିଛି।
ସେ ଠିକ୍ ଲାଗା।
ମୋତେ ମଝି ଛିନ୍ତାଣ କରି ଭଲ ଲାଗେନି, କିନ୍ତୁ ଫିର୍ ବି ଆଜି ଯେହେତୁ ସାବିତ୍ରୀ ଲୁକ୍, ସେଥିପାଇଁ ଟିକେ ଭାବିଲି ମଝି ଛିନ୍ତାଣ କରିଦେବି।
ନୂଆ ଡାବର ହର୍ବାଲ କ୍ଲୋଭ୍ ଟୁଥପେଷ୍ଟ ବ୍ୟବହାର କରନ୍ତୁ। ଡାବର ହର୍ବାଲ କ୍ଲୋଭ୍ ପେଷ୍ଟ ହେଉଛି ଲବଙ୍ଗର ସୁପର ଶକ୍ତି। ଏହା ଆପଣଙ୍କ ଦାନ୍ତ କ୍ଷୟ ଏବଂ ହୃଦଯନ୍ତ୍ରରୁ ରକ୍ଷା କରେ, ଆପଣଙ୍କ ଦାନ୍ତ ମାଢ଼ିକୁ ଦୃଢ଼ କରେ, ଦାନ୍ତକୁ ପରିଷ୍କାର ଏବଂ ସୁସ୍ଥ ରଖେ।
ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମେକଅପ୍ ଭିଡ଼ିଓ। ନର୍ମାଲ, ମାନେ ଏମିତି କି ନୁହଁ କିଛି, ମାନେ ବ୍ରାଇଡ଼ାଲ ନୁହଁ, ଏମିତି ନର୍ମାଲ
ଡାବର ହର୍ବାଲ କ୍ଲୋଭ୍ ଟୁଥପେଷ୍ଟ।
ନୂଆ ହକିନ୍ସ ହେଭି ବେସ୍, ଦୁଇ ଗୁଣ ମୋଟା ବେସ୍, ବିରିୟାନୀ ଲାଗିଯାଏ ନାହିଁ।
ଫାଉଣ୍ଡେସନ୍ କ୍ରିମ୍, ଏଇଥିରେ ହିଁ ମେକଅପ୍ ହେବ।
ଘଣ୍ଟେ 15 ମିନିଟରେ ସ୍ୱାଦିଷ୍ଟ ବିରିୟାନୀ ହକିନ୍ସରେ ଚୁଟକିଏ କଲେ।
ଘର ଯେଉଁମାନଙ୍କର ପ୍ରାୟ ଆଭେଲେବୁଲ୍ ଥିବ ସମସ୍ତଙ୍କ ଘରେ, ସେଇଭଳିଆ ଜିନିଷରେ ହିଁ ମୁଁ ଆଜି ଆପଣମାନଙ୍କ ସହିତ ମେକଅପ୍ ସେୟାର କରୁଛି।
ହକିନ୍ସ ହେଭି ବେସ୍।
ଫାଷ୍ଟ ହେଲା ଗୋଲାପ ଜଳ। ଏଇଟା ମୁଁ ଟୋନର୍ ହିସାବରେ ନିଏ। ଆଉ ଗୋଲାପ ଜଳଟା ଆପଣମାନେ ସବୁବେଳେ ଗାଧେଇକି ଆସିଲା ପରେ ଫେସ୍ରେ ଆପ୍ଲାଏ କରିବେ। ଏଇଟା ଭଲ, ବହୁତ ଭଲ ଆସିଥାଏ ଗ୍ଲୋ। ତାପରେ ଡେଲି ଗ୍ଲୋ ଆସିଥାଏ। ଏଇଟା ଫେସ୍ଟା ଭଲ ଗ୍ଲୋ ଆସିଥାଏ, ବହୁତ ଭଲ ବି ରୁହେ। ହେଲା, ଟିକେ ସମୟ ଛାଡ଼ିଦେବେ।
ନାରୀକୁ ସଜେଇ ଦେବି ପରି ଶାରଦା ଶାଢ଼ୀ।
ତାପରେ ନିଭିଆର light moisturiser cream, soft light moisturiser କ୍ରିମ୍ଟା
Manmohan ଯାଦୁ ମଲମ, ଯାଦୁ ପାଟିତୁଣ୍ଡିଆର ଅବ୍ୟର୍ଥ ଔଷଧ ମନମୋହନ ଯାଦୁ ମଲମ।
JMT Gems Jewelry presents ସିନ୍ଦୁରର ଅଧିକାର, powered by
ଏଇଟା ଟିକେ ଭଲ ଭାବରେ ଲଗେଇଦେବା। କ୍ରିମ୍ଟା ଭଲ ଭାବରେ ସବୁଆଡ଼େ ଲଗେଇଦେବେ। ମଶ୍ଚରାଇଜିଂ ପାଇଁ ଭଲ। ଏଇଟା ଲଗେଇଲେ ବହୁତ ଭଲ ଲାଗିଥାଏ। ତାପରେ କ'ଣ, ପ୍ରାଇମର୍। ଆପଣମାନଙ୍କର ପ୍ରାଇମର୍ ଅଛି ଯଦି ଲଗେଇବେ, ନହେଲେ ନାହିଁ, ଖାଲି ଫାଉଣ୍ଡେସନ୍ ଲଗେଇଲେ ବି ଚଳିବ। କିନ୍ତୁ ମୋର ଅଛି ଯେହେତୁ, ସେଥିପାଇଁ ମୁଁ ପ୍ରାଇମର୍ଟା ଟିକେ ଲଗେଇ ଦେଉଛି।
ମହାଶୟ, ଏବେ ଦି ବୋହୂ ସେ ଅଳତା ଥାଳିରେ ପାଦ ଦେଇ ଘର ଭିତରକୁ ପ୍ରବେଶ କଲେ।
ଜଷ୍ଟ ଟିକେ ଦେଇକି ଭଲ ଭାବରେ ପ୍ରାଇମର୍ଟାକୁ ସେଟ୍ କରିଦେବେ। ଆଉ ପ୍ରାଇମର୍ ଲଗେଇକି ବେଶୀ ନହେଲେ 1 ମିନିଟ୍ 2 ମିନିଟ୍ ପାଇଁ ମୁହଁଟାକୁ ଛାଡ଼ିଦେବେ, ସେ ସେଟ୍ ହେଇଯିବ। ତାପରେ ଆପଣମାନେ ଯାହା ଆପ୍ଲାଏ କରିବା କଥା କରିବେ। ଆଉ ସବୁବେଳେ ଯାହା ବି ଲଗାନ୍ତୁ, ବେକରେ ବି ଭଲ ଭାବରେ ଲଗେଇବେ, କାନରେ ବି ଲଗେଇବେ, କାହିଁକିନା ମେକଅପ୍ ହେଲା ବେଳେ ସବୁ କିଛି ଠିକ୍ ଦେଖାଯିବା ଦରକାର।
ମାମା, ଏଇଟା ଦେଖୁନୁ, ଏଇ ସେଇଟା ସେଠି, ଏଇଟା ଦେଖୁନୁ, ସେ ଚିନ୍ତା ଦେଖୁନୁ
ପ୍ରାଇମର୍ଟା ସେଟ୍ ହେଇଗଲାଣି।
Presenting sponsor.
ଆମେ Foundation ଲାକ୍ମିର ନେଇଛୁ। ମୁଁ ମୋର ଲାକ୍ମିର ହିଁ ଭଲ, ମୁଁ ୟୁଜ୍ କରେ, ଲାକ୍ମିର ହିଁ ସବୁବେଳେ ୟୁଜ୍
JMT Gems and Jewelry.
ପାୱାର୍ଡ ବାଇ କଳା ଯାଦୁ ଏବଂ କାଳିକନ୍ଧକାର ମନମୋହନ ଯାଦୁ ମଲମ।
କରେ। ଆପଣମାନେ ଯାହା ୟୁଜ୍ କରିବେ ସେଇଟା କରିବେ।
Co-powered by
Hawkins pressure cooker.
ତ ଟିକେ ଟ୍ୟାପ୍ ଟ୍ୟାପ୍ କରିକି ସବୁଆଡ଼େ ଫେସ୍ ଯାକ ଲଗେଇଦେବେ।
ସହ ପ୍ରାୟୋଜକ ନାରୀକୁ ସଜେଇ ଦେବି ପରି ଶାରଦା ଶାଢ଼ୀ।
ଆପଣମାନଙ୍କୁ ଯେମିତି ପସନ୍ଦ ସେଇ ହିସାବରେ ଆପଣମାନେ କରିବେ।
ଏ ଫଟୋରେ କଳା କପଡ଼ା କାହିଁକି ଘୋଡ଼ା ହେଇଛି?
ହାତରେ କଲେ ବି ଚଳିବ, ନହେଲେ ଆପଣମାନେ ଯଦି ବ୍ଲେଣ୍ଡରରେ ବି କରିବେ।
ୟା ଉପରେ ପର୍ଦ୍ଦା ହଟେଇବା ପାଇଁ କେବେ ବି ଯେମିତି ଚେଷ୍ଟା ନ କର। କାଇଁ କାନ୍ଦୁଛୁ? ଡର ଲାଗୁଛି? ଆମ ପାଖରେ ତ ମା ତାରିଣୀ ଅଛନ୍ତି, ଆମର କେହି କିଛି ବି କରିପାରିବେନି।
ଭଲ ଭାବରେ ହେଇଗଲା। ଆମେ ଏବେ ତ ମାନେ ହାତରେ କରିବା ପାଇଁ ବହୁତ କମ୍ଫର୍ଟେବୁଲ୍ ଲାଗିଥାଏ
ରଜରେ ତରଙ୍ଗର ନୂଆ ମେଗା ଧାରାବାହିକ ଗୌରୀ।
ମୋତେ ନା। ଆଉ କେଉଁଥିରେ ମାନେ ବ୍ଲେଣ୍ଡର ଅଛି, କିନ୍ତୁ ମୋତେ କମ୍ଫର୍ଟେବୁଲ୍ ଲାଗେନି ବ୍ଲେଣ୍ଡରରେ କଲେ। ମୁଁ ନିଜେ ନିଜେ ଏମିତି ହାତରେ
ମାମା, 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 ସେ ଦେଖୁନୁ।
ନିଜେ ନିଜେ ଏମିତି ହାତରେ ମୁଁ ମସାଜ କରିଦିଏ, ମୋତେ ବହୁତ ଭଲ ଲାଗେ।
କଳ୍ପନାର କିଛି ଅଧିକ।
ବ୍ଲେଣ୍ଡରରେ ଭଲ ହୁଏ, କିନ୍ତୁ ମୋତେ କମ୍ଫର୍ଟେବୁଲ୍ ଲାଗେନି ବ୍ଲେଣ୍ଡରରେ କରିବା ପାଇଁ।
କଟା, ଫୋଡ଼ା ଓ ଆଣ୍ଠୁଗଣ୍ଠି ଦରଜର ଅବ୍ୟର୍ଥ ଔଷଧ ଅସଲି ପଞ୍ଚଗୁଣା ତୈଳ।
ସେଥିପାଇଁ ମୁଁ ଏମିତି କରେ। ନହେଲେ ଆପଣମାନେ ଚାହିଁଲେ ବି ବ୍ଲେଣ୍ଡରରେ ଭଲ ଭାବରେ ତାକୁ କରିଦେବେ।
କଟା, ଫୋଡ଼ା ଓ ଆଣ୍ଠୁଗଣ୍ଠି ଦରଜର ଅବ୍ୟର୍ଥ ଔଷଧ ଅସଲି ପଞ୍ଚଗୁଣା ତୈଳ।
ନୂଆ ହକିନ୍ସ ହେଭି ବେସ୍, ଦୁଇ ଗୁଣ ମୋଟା ବେସ୍, ବିରିୟାନୀ ଲାଗିଯାଏ ନାହିଁ।
କିନ୍ତୁ ମୋତେ ସେତେ ଭଲ ଲାଗେନି, ସେଥିପାଇଁ ମୁଁ ବ୍ଲେଣ୍ଡର ୟୁଜ୍ କରେନି।
ଘଣ୍ଟେ 15 ମିନିଟରେ ସ୍ୱାଦିଷ୍ଟ ବିରିୟାନୀ ହକିନ୍ସରେ ଆମେ ସେ ଦେଖୁନୁ, ବେସ୍।
ହେଇଗଲା।
ଫାଉଣ୍ଡେସନ୍ ଲଗେଇକି ବି କିଛି ସମୟ ଛାଡ଼ିଦେବେ, ସେଇଟା ଫାଉଣ୍ଡେସନ୍ଟା ସେଟ୍ ହେଇଯିବ। ତାପରେ ଆମେ କମ୍ପାକ୍ଟ ଲଗେଇବା। ରେଡ଼ି ହେଇଗଲା ଏବେ ଫାଉଣ୍ଡେସନ୍।
ସମସ୍ୟାକୁ ବି ଇଗ୍ନୋର ନୁହେଁ, ଦୂର କରନ୍ତୁ ଡାବର ରେଡ୍ ପେଷ୍ଟ ଦ୍ୱାରା।
ଏବେ ମୁଁ ଲଗେଇବି ଲାକ୍ମିର କମ୍ପାକ୍ଟ।
କେବଳ ଆୟୁର୍ବେଦ ନୁହେଁ, ଇଏ ହେଉଛି ସାଇଣ୍ଟିଫିକ ଆୟୁର୍ବେଦ, ଯାହା କ୍ଲିନିକାଲି ପ୍ରୋଭନ୍ 7 ଡେଣ୍ଟାଲ ପ୍ରୋବ୍ଲେମ ସହ ଲଢ଼ିବା ପାଇଁ। ଡାବର ରେଡ୍ ପେଷ୍ଟ ପ୍ରୋବ୍ଲେମ ରଖେ ଦୋଷ ଦୂରରେ।
ଅଳ୍ପ ଅଳ୍ପ ଜଷ୍ଟ ଫାଉଣ୍ଡେସନ୍କୁ ସେଟ୍ କରିବା ପାଇଁ।
ବାହାର ମଇଳାକୁ ଆମେ ପ୍ରତିଦିନ ସଫା କରୁ, thank ଗଡ୍।
ମୋର ଏମିତି ବି ଲଗାଏନି, ମୁଁ ଜନସନ୍ସ ବେବି ପାଉଡ଼ର ହିଁ ଲଗେଇଦିଏ।
କିନ୍ତୁ ଦେହ ଭିତରେ ଜମିଥିବା ମଇଳାର କଣ ହେବ?
କମ୍ପାକ୍ଟ ଏତେ ଲଗାଏନି, ଏମିତି ଇଚ୍ଛା ହେଲେ ଲଗାଏ।
ମାନେ ଫ୍ରିଡମ୍ ରାଇସ୍ ବ୍ରାନ୍ ଅଏଲ୍ ବ୍ୟାଡ୍ କୋଲେଷ୍ଟ୍ରଲକୁ ସଫା କରେ। ରାଇସ୍ ବ୍ରାନ୍ ଅଏଲରେ ଅଛି ଓରାଇସନଲ୍, ଯାହା ବ୍ୟାଡ୍ କୋଲେଷ୍ଟ୍ରଲ ହଟାଏ, ଗୁଡ୍ କୋଲେଷ୍ଟ୍ରଲ ବଢାଏ, ମାନେ ହାର୍ଟକୁ ପ୍ରତିଦିନ ଡିଫେଣ୍ଡ କରେ। ଏବେ ପ୍ରତି ବାଇଟ୍ ସହିତ କରନ୍ତୁ କୋଲେଷ୍ଟ୍ରଲର ସଫା।
ହେଇଗଲା ପୁରା ରେଡ଼ି।
ହିମାଲୟ Purifying Neem Face Wash, ଇଏ ଏକ୍ସପର୍ଟ କେମିତି?
ଆପଣମାନେ ଦେଖିପାରୁଥିବେ ଫେସ୍କୁ
ଏହା କ୍ଲିନିକାଲି ପ୍ରୁଭେନ୍ ଯେ ଏଥିରେ ଅଛି ନିମ ଏବଂ ହଳଦୀର ଆଣ୍ଟିବ୍ୟାକ୍ଟେରିଆଲ ଗୁଣ। ଏହା ପିମ୍ପଲ ଦୂର କରେ ଏବଂ ସ୍କିନ୍କୁ ଏକଦମ ହେଲ୍ଦି ରଖେ।
ୱାଓ!
ରେଡ଼ି ହେଇଗଲା,
Himalayan Purifying Neem Face Wash, pimple free healthy skin expert.
ଦେଖୁଥିବେ।
लोग जज करेंगे, बस सुनो।
ତାପରେ ଏବେ ମୁଁ ଲିପ୍ ଲାଇନର୍ ଆପ୍ଲାଏ କରିବି। ଫେସ୍ରେ ସବୁ ଜିନିଷ ରେଡ଼ି, ଲିପ୍ ଲାଇନର୍ ଲଗେଇବି ନା।
अगर रंग जमाना हो तो पैरों की सुनो, कंफर्टेबल और स्टाइलिश अजंता शूज। पैरों की सुनो, अजंता शूज।
ଯେଉଁଠି ଆମ୍ବ ହେବ ବିଶେଷ, ସମସ୍ତେ ମାଡ଼ିଯିବେ ତା ପାଖକୁ।
ମିଠା ବି, ହଳଦିଆ ବି, ସୁଗନ୍ଧ ବି, ରସିଲା ବି, ଇଷ୍ଟ ହେଉ ଅଥବା ୱେଷ୍ଟ, ମ୍ୟାଙ୍ଗୋ ହେଉଛି ଆମ୍ବ the best.
ଆପଣମାନେ ଦେଖିପାରୁଥିବେ
ଆମ ଘର ଆଉ ପରିବାରର ଭଲ ଭାବରେ ଧ୍ୟାନ ରଖିବ।
ଲିପ୍ ଲାଇନର୍ ଏବେ ମୋର ସେଟ୍ ହେଇଗଲା। ଏବେ ମୁଁ ଆପଣମାନଙ୍କୁ I shadow ଲଗେଇକି ଦେଖେଇବି।
ଏଇ ଗେମ୍ରେ ଯିଏ ଫାଷ୍ଟ ମୁଦି ପାଇବ।
ଏଇଟା ମୋର ନିଡର, ଦେଖିପାରୁଥିବେ I ସାଡ଼ୋଟା, ଯେଉଁଟା ବି ଆପଣମାନେ ଲଗେଇ ପାରିବେ। ମୁଁ ଜଷ୍ଟ ଏମିତି ହାତରେ ନେଇକି ହିଁ ମେସ୍ କରିକି ଲଗେଇବି, ଏମିତି ଟିକେ ଟିକେ ଜଷ୍ଟ
ତୁଳସୀ।
ନର୍ମାଲି ଟିକେ ଆଖିଟା
ଆଜ୍ଞା ସାର୍, କଣ ଦରକାର ଥିଲା?
ନାଇଁ ନାଇଁ, କିଛି ଦରକାର ନାହିଁ।
ଟିକେ ଗ୍ଲୋ କରିବା ପାଇଁ ଲଗେଇବେ।
ତାହେଲେ
ମୁଁ ଯାହା ଶୁଣିଲି ସେଇଟା କ'ଣ ସତ?
ହଁ, ଆପଣମାନଙ୍କ ପାଖେ ଯଦି ବି I shadow ନାହିଁ, ଆପଣମାନେ ଯେକୌଣସି ରେଡ଼୍ ହଉ କି ପିଙ୍କ
କଣ ଶୁଣିଲେ ଆପଣ?
ଏଇ ମାନେ
ହଉ ଲିପଷ୍ଟିକ୍ରେ ଆପଣମାନେ ବି ଲଗେଇ ପାରିବେ, ସେଇଟା ବି ବହୁତ ବଢ଼ିଆ ଆସିଥାଏ।
ତମ ବାହାଘରକୁ ନେଇକି କିଛି ଘଟଣା ଘଟିଛି ବୋଲି।
ହେଇଗଲା, ଏବେ
ଉହୁଁ, କିଛି ଘଟିନି ତ।
ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ।
ମୁଁ ସେ ପୁଅକୁ ଖାଲି ବାହା ହେବାକୁ ମନା କରିଦେଲି, ବାସ୍।
ହାତରେ ହାତରେ ସବୁ କିଛି କାମ ମୁଁ କରିଦିଏ, କାହିଁକିନା ସେ ବ୍ରସ୍ ଫ୍ରସ୍ ମୋତେ ୟୁଜ୍ କରିବାକୁ ଭଲ ଲାଗେନି, ପରେ ରଖିବି।
ବଟ୍ କ'ଣ ପାଇଁ?
ତୁଳସୀ କେବେ ବି ସେମିତି ପୁଅକୁ ବାହା ହବନି ଯିଏ ଯୌତୁକ ଡିମାଣ୍ଡ କରେ।
ତାପରେ ମୁଁ ଏବେ କାଜଲ ଲଗେଇବି, କାହିଁକିନା କାଜଲ ଲଗେଇଲେ ଆସୁ ମୋ ଆଖିରୁ ପାଣି ଚାଲି ଆସେ।
ଆଉ ତା ଛଡ଼ା ମୁଁ ତାଙ୍କୁ ରିଜେକ୍ଟ କରୁଛି, ସିଏ ତ ମୋତେ ରିଜେକ୍ଟ କରୁନାହାନ୍ତି, ସେଇଥିପାଇଁ ମୋ ମନରେ ଟିକେ ବି ଦୁଃଖ ନାହିଁ। ତେଣୁ ମୋ ଉପରେ ଆପଣଙ୍କର ଦୟା ଦେଖେଇବା କିଛି ବି ଦରକାର ନାହିଁ, କାରଣ ମୁଁ ଯାହା ବି କରିଛି ସେଇଥିପାଇଁ ମୋର ଅଫସୋସ ବି ନାହିଁ।
Just a minute. ତମକୁ କିଏ କହିଲା ମୁଁ ତମ ଉପରେ ଦୟା ଦେଖାଉଛି ବୋଲି? ଆଣ୍ଡ ସରି ଫିଲ୍ କରିବା କଥା?
ହେଇଗଲା। ଏବେ ମୁଁ ଲାଇନର୍ ଲଗେଇବି। ଆପଣମାନେ ଯେତେ ବି ଲାଇନର୍ ଲଗେଇବେ ନା, ଲାଇନର୍ ଲଗେଇବା ପୂର୍ବରୁ ଲାଇନର୍ଟାକୁ ଭଲ ଭାବରେ ସେଟ୍ କରିବେ, କାହିଁକିନା ବହଳିଆ ହେଇଯାଇଥିବ, ପାଣି ହେଇଯାଇଥିବ, ଏମିତି ହେଇଯାଇଥିବ, ତ ଭଲ ଭାବରେ ମିକ୍ସ କରିକି ଲଗେଇବେ।
ଗୋଟେ ଦଉନୁ, ଟିକେ ଦୋକାନ ଦଉନୁ।
ନର୍ମାଲି ସରୁରେ ହିଁ ଲଗେଇବି।
କେତେବେଳୁ ଡାକିଲେଣି, ଶୁଣୁନୁ କଣ ପାଇଁ? କେତେ ବଢିଆ ଗୀତଟା, ତୁ ବନ୍ଦ କଲୁ କଣ ପାଇଁ? Granny, violence, violence, violence.
ଦେଖିପାରୁଥିବେ ଲାଇନର୍ଟା ଏବେ ଲଗେଇଦେଲି, ଦେଖି ଟିକେ ଗଡ଼ବଡ଼ ହେଇଗଲା ଲାଇନର୍ଟା।
I don't like violence, violence, violence.
Ready ହେଇଗଲା ମୋର। ଏବେ ଲିପଷ୍ଟିକ୍
ମାମା, ମୁଁ ଆସୁଛି।
କୁଆଡ଼େ ବା?
ଅଫିସ।
ଆଚ୍ଛା, ଦେନ୍ ଅପେକ୍ଷା କର।
ରେଡ଼୍ କଲର୍ର
ଐଶ୍ୱର୍ଯ୍ୟା ରେଡି ହେଇଯିବଣି, ତମମାନଙ୍କ ସହିତ ଯିବ।
ଆସୁ ଆମ ସାଙ୍ଗରେ।
କାଇଁ, ପ୍ରୋବ୍ଲେମ କଣ?
ନା, କିଛି ନାହିଁ, ବଟ୍
ମୁଁ ରେଡି ଆଣ୍ଟି। ସେ କଥା ମୁଁ ଜାଣିନି, ଅନ୍ୟ ଝିଅମାନଙ୍କଠୁ ଅଲଗା କି ନାହିଁ ସେ କଥା ବି ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ସେମିତି ପିଲାକୁ ମୁଁ କେବେ ବି ବାହା ହେବିନି ଯିଏ ଯୌତୁକକୁ ନିଜ ସମ୍ମାନ ବୋଲି ଭାବନ୍ତି।
ଆପଣମାନେ ଦେଖିପାରିବେ। ମୁଁ ଏବେ ସିନ୍ଦୁର ଆଉ ବିନ୍ଦି ଲଗେଇକି ପଳେଇ ଆସିଛି। ଏବେ ଚୁଡ଼ି ଲଗେଇବି ଶାଢ଼ୀ ସହିତ ମ୍ୟାଚିଂ କରିକି। ଆପଣମାନେ ଜାଣିଥିବେ ନା, ଆମ ସ୍ତ୍ରୀ ଲୋକମାନଙ୍କର ଏଇଟା ହିଁ ଗୋଟେ ବଡ଼ ଇଏ ଥାଏ, ଯେଉଁ ଶାଢ଼ୀ ପିନ୍ଧିବା ତା ସାଙ୍ଗେ ମ୍ୟାଚିଂ କରିକି ଜୁଏଲାରୀ ଚୁଡ଼ି ପିନ୍ଧିଲେ ବହୁତ ଭଲ ବି ଲାଗିଥାଏ। ଆଉ କ'ଣ, ଯଦି ମ୍ୟାଚିଂ ନ ପିନ୍ଧିବେ ତାହେଲେ ଭଲ କେମିତି ଲାଗିବ?
ତାହେଲେ ତୁ ବାହା ହବା କଥା ଭୁଲିଯା। ସାରା ଜୀବନ ବାହା ନ ହେଇକି ଘରେ ବସ।
ଦେ। ଧନ, ଦେ।
ସେମିତି କାହାକୁ ବାହା ହବା ଅପେକ୍ଷା ତ ସାରା ଜୀବନ ବାହା ନ ହେଇ ଘରେ ବସିବା ଭଲ।
ଆଉ ଦେ। ଦେଖିପାରୁଥିବେ ଆପଣମାନେ।
ତା ମାନେ ତୁ କଣ କହୁଛୁ?
ମୁଁ ସବୁ କଥା ମାନୁଛି।
ଯୋଉମାନେ ଯୌତୁକ ନେଇ ବାହା ହେଇଛନ୍ତି ସେମାନେ ସବୁ ମୂର୍ଖ? ଆମମାନେ ମୂର୍ଖ ଆଉ ତୁ ଏକା ଚାଲାକ?
ଟିଭି ଲାଗିଛି ନା, ସାଉଣ୍ଡଟା ଆସୁଛି।
ବଦମାସ।
ବର୍ବାଦ।
ନା, ମୁଁ ସେ କଥା କହୁନି ମ୍ୟାଡାମ।
ଦେଖିପାରୁଥିବେ।
ତୁଳସୀ, ନା, ସେତିକି ଥାଉ।
ଓକେ, ହଁ, ମୁଁ ମେଲ୍ ଚେକ୍ କରିଦେଉଛି।
ହେଇଗଲା।
ନାଇଁ ନାଇଁ ସମ୍ଭାବନା, ତାକୁ କହିବାକୁ ଦିଅ।
ଏବେ ମୁଁ ବେକରେଟା ଲଗେଇବି, ତାପରେ
ଆଜିକାଲି ତାର ବହୁତ ମୁହଁ ବଢିଗଲାଣି ଆଉ ବହୁତ ବଡ ବଡ କଥା କହିଲାଣି।
ପୁରା କମ୍ପ୍ଲିଟ୍। ଆଉ ଗୋଟେ ଜିନିଷ ଅଛି, ମୁଁ ଟିକେ ଜଷ୍ଟ ହାଇଲାଇଟିଂ କରିବି।
ଖାଲି ସେତିକି ନୁହଁ, ସେ ମୋ ମୁହଁରେ ଜବାବ ଦଉଛି।
ଆପଣମାନଙ୍କ ଇଚ୍ଛା, ଆପଣମାନେ ଚାହିଁଲେ କରିପାରିବେ, ନହେଲେ ନାହିଁ।
ଆବେ ତୁ ଦୋ ପଙ୍ଗର ଚାକରାଣୀ, କଣ ତୁ ଗୋଟେ ଆମ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର ହେଇଗଲୁ ଯେ ତୁ ମୋ ମୁହଁରେ ଜବାବ ଦବୁ? ବାସ୍ ବାସ୍।
ଜଷ୍ଟ ଟିକେ ଏମିତି ନୋଜ୍ରେ ଖାଲି
ହଁ, ମୁଁ ମେଲ୍ ଚେକ୍ କରିକି ଆପଣଙ୍କୁ ନିଜ ଆଡ଼ୁ କଲ୍ କରୁଛି।
ହେଇଗଲା।
Okay, bye.
ବାସ୍, ଏମିତି ରେଡ଼ି ଏବେ
ଏସବୁ କ'ଣ ଆନିକା?
ପୁରା ପରଫେକ୍ଟ। ଚାଲନ୍ତୁ, ଏବେ ନେକଲେସ୍ ଲଗେଇଦିଏ।
ତମେ ବାପା ଏତେ ଡିମାଣ୍ଡ କରୁଛନ୍ତି, ସେ ପୁଅକୁ ତୁଳସୀ କେମିତି ବାହା?
ଦେଖିପାରୁଥିବେ, ଏବେ ନେକଲେସ୍ ଲଗେଇଦେଲି, ଚୁଡ଼ି ବି ପିନ୍ଧିଦେଲି, ସବୁ କିଛି ରେଡ଼ି ରେଡ଼ି।
ମୁଁ ମହେଶ ସହିତ କଥା ହେବି।
ଆଉ ଖାଲି ଇୟରିଂ ବାକି ରହିଲା।
ସେ ତୁଳସୀ ପାଇଁ ଆଉ ଗୋଟେ ଭଲ ପାତ୍ର ଦେଖିବ।
ଚାଲନ୍ତୁ, ଏବେ ଇୟରିଂ ଲଗେଇଦେଲି।
7ଟା 30ରେ ଜି5 ପାଖରେ।
ଫାଇନାଲ୍ ଲୁକ୍
Divine Mix Fruit Jam.
ଏବେ ସାବିତ୍ରୀ ଲୁକ୍ ଆପଣମାନଙ୍କ ପାଖରେ।
ललिता, ये आपका वाइल्ड स्टोन टेल्क। और ये वाइल्ड स्टोन साबुन फ्री।
ନର୍ମାଲି କେମିତି ଆପଣମାନେ ରେଡ଼ି
वाइल्डस्टोन टेल्क के साथ।
କଣ ଛତୁ ଆଇଲୁ?
ହେବେ।
କାହାଡେ ଛତୁ ଆଣ?
ହ୍ୟାଲୋ, କୁଆଡ଼େ ଚାଲୁଛ? ଜିବ୍ରା କ୍ରସିଂରେ ଅଙ୍କଲ।
ହେଇଗଲା ନା ସାବିତ୍ରୀ ମେକଅପ୍ ଲୁକ୍
ବାହାରେ ରଖୁନ।
सफर इब्तिदा होने को है। बचपन में सजती थी आईने के सामने, उस पल को सच करने की कोशिश की है मैंने।
ଏଇଟା ଦେଇଥିଲି। ତାପରେ ଏବେ ମୁଁ ହେୟାର ଛାଡ଼ି ଦେଉଛି, ଆହୁରି ବଢ଼ିଆ ଲାଗିବ।
Fairy Tale Brides
ଯେମିତି ଷ୍ଟାଇଲ୍ କରନ୍ତୁ ଆପଣମାନଙ୍କ
Colors since 1936.
ୱିଶ୍।
ମୋ ଇଶା, ମୋ ଇଶାର କୋଉ କଥାକୁ ଡର ନାହିଁ।
ଏଇଟା ତ ଆହୁରି ବଢ଼ିଆ ଲାଗୁଛି।
ଆଉ ତାର ହ୍ୟାପି ଗ୍ରୋଥରେ ବାଟ ଦେବା ପାଇଁ ରୋଗ ହେବାର ଡର ମଧ୍ୟ ମୋର ନାହିଁ।
ଆପଣମାନଙ୍କ ଇଚ୍ଛା, ଆପଣ ହେୟାରଟା ଖୋସା ବି କରିପାରିବେ, ଏମିତି ବି ରଖିପାରିବେ।
ନେସ୍ଲେ ଲାକ୍ଟୋଗ୍ରୋ ଏକ ନ୍ୟୁଟ୍ରିशिୟସ୍ ଏବଂ ସ୍ୱାଦିଷ୍ଟ ଖାଦ୍ୟ ପାନୀୟ, ଯେଉଁଥିରେ ଅଛି ପ୍ରୋବାୟୋଟିକ୍ ଏଲ୍ ରଏଟ୍ରି ଏବଂ ନ୍ୟୁଟ୍ରିଏଣ୍ଟସ୍, ଯାହାକି ଇମ୍ୟୁନ୍ ସିଷ୍ଟମକୁ ସପୋର୍ଟ କରେ।
ହେଇଗଲା ରେଡ଼ି। କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ।
Nestle Lactogrow from Nestle.
ମୋର ସାବିତ୍ରୀ ଲୁକ୍ ଭିଡ଼ିଓ ଆପଣଙ୍କୁ ପୁରା ନର୍ମାଲି ମାନେ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ପୁରା ଏତିକି ନର୍ମାଲି ଜିନିଷରେ ହିଁ
और अगर घास हुई तो फ्रंट फुट पे आके चौका। पाइने संकर धान 27P37 का चौका। हर मौसम में बेदाग उपज, इसकी है हर बाली बाहुबली।
ମୁଁ ରେଡ଼ି ହେଇଛି, ଦେଖିପାରୁଥିବେ।
देसी जैसे चमकदार दाने, यानी सर्वाधिक उपज का भरोसा। तो पाइने संकर धान 27P37 के साथ करो हर मैदान फतेह और रहो हर हाल बेमिसाल।
ହେଇଗଲା ମୋର, ଦେଖୁଥିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ।
ଥରେ ତେଲ ବଦଳେଇଛ? ସବୁ ତେଲ ତ ଏକା ପ୍ରକାର, ଠିକ୍ ନା? ନା, ଗୋଲ୍ଡ ୱିନରରେ ଅଛି ଭିଟାମିନ୍ ଯାହା ହାଡ଼କୁ ଶକ୍ତ ଆଉ ସୁସ୍ଥ କରେ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଲକ୍ଷ୍ୟ, ମାଙ୍କର ଗୋଲ୍ଡ ୱିନର ଉପରେ ଭରସା ଅଛି।
ଆଉ ଆପଣମାନେ ପ୍ଲିଜ୍ ସେୟାର କରିବେ, ଆପଣଙ୍କ ଫ୍ରେଣ୍ଡସ୍ ହୁଅନ୍ତୁ, ପରିବାରରେ ଯାହାକୁ ବି ହୁଅନ୍ତୁ, ସେୟାର କରିବେ।
ମୁଁ ଗୋଲ୍ଡ ୱିନରକୁ ବଦଳେଇଲି ଆଉ ଗୋଲ୍ଡ ୱିନର ସବୁ କିଛି ବଦଳେଇ ଦେଲେ। ଗୋଲ୍ଡ ୱିନର
ସାବିତ୍ରୀରେ କେମିତି ଆପଣମାନେ ମେକଅପ୍ ନେଇକି ନର୍ମାଲି ଲୁକ୍ କେମିତି ଆପଣମାନେ ସୁନ୍ଦର ଦେଖାଯିବେ, ନିଶ୍ଚୟ ସେୟାର କରିବେ।
ଗୋଲ୍ଡ ୱିନର ଆର୍ଚିକା କହିଲେ କରେକ୍ଟ।
ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ମୁଁ କେମିତି ଦେଖାଯାଉଛି। ଆପଣ ଦେଖିପାରୁଥିବେ
ବାଲାଜି ଗୁଜୁରାତି ଚା ପାସ୍ତା ଏମିତି କି ଏକ ବାଲାଜି ଗୋଲ୍ଡ ଚା।
ଲୁକ୍ଟା ଏମିତି। ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଲୁକ୍ଟା କେମିତି ଲାଗିଲା କ'ଣ।
ଜାସ୍ମିନ୍ ଆଉ ଭିଟାମିନ୍ ଇ ଲାଇଟ୍ ନୂଆ ଲକ୍ସ ଦିଏ ଜହ୍ନ ପରି ଆଲୋକିତ ଚେହେରା।
ଦେଖନ୍ତୁ ଭଲ ଭାବରେ।
वाओ।
କଣ ଦେଖୁଛ?
ये चांद सा रोशन चेहरा।
ଚେହେରା।
ହଁ, ହେଇଗଲା ମେକଅପ୍ ଲୁକ୍। ଏବେ ଯିବା ଦୁଇ ତିନିଟା ରିଲ୍ସ ବନେଇଦେବା, କାହିଁକିନା ଏତେ କଷ୍ଟରେ ମେକଅପ୍ ହେଇଛି ଯେହେତୁ ରିଲ୍ସ ନ ବନେଇଲେ ଭଲ ଲାଗିବନି ନା। ଦେଖିପାରୁଥିବେ, ମୁଁ କେବେ ବି ମଝି ସୁନ୍ତାଣି କରେନି, ମୋତେ ଭଲ ଲାଗେନି, କିନ୍ତୁ ଆଜି କରିଛି। ଆପଣମାନେ ପ୍ଲିଜ୍ କହିବେ କେମିତି ଲାଗୁଛି। ଠିକ୍ ଅଛି, ଚାଲନ୍ତୁ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।
କହୁନୁ ମୁଁ ଖାଇବି।
ପୁଣି ଆସିବା ନେକ୍ସଟ ଭିଡ଼ିଓରେ।
କହୁନୁ ପୁଅ ଖାଇବ।
ନିଶ୍ଚୟ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ।